Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ କାରଣ ଏ ସମାଜରେ ବସବାସ କରେ, ବି ସେ ସମାଜରେ ମିଳିମିଶି ଚଲେ, ସି ସେ ସମାଜର ନିୟମ ମାନେ, ଡି ସେ ସମାଜର ଚଳଣି ଜାଣିଥାଏ। ଏହାର ଉତ୍ତର ହେଉଛି ଅପସନ୍ ଏ, ସେ ସମାଜରେ ବସବାସ କରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ତିନି ଭାଗ ବିଷୟବସ୍ତୁଟି କ'ଣ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥଶାସ୍ତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ରାଜନୀତି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଓ ବିଶ୍ଳେଷଣ ସୁଯୋଗ ଥିବା ବିଷୟ ହେଉଛି ଅପସନ୍ ଏ ଇତିହାସ, ଅପସନ୍ ବି ରାଜନୀତି ବିଜ୍ଞାନ, ଅପସନ୍ ସି ଭୂଗୋଳ, ଅପସନ୍ ଡି ଅର୍ଥଶାସ୍ତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାମାନେ ଐତିହାସିକ ସ୍ଥାନ ପରିଭ୍ରମଣ କରି ପାଉଥିବା ଅନୁଭୂତି ହେଉଛି କ'ଣ? ଅପସନ୍ ଏ ପରୋକ୍ଷ, ଅପସନ୍ ବି ପ୍ରତ୍ୟକ୍ଷ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଇଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରତ୍ୟକ୍ଷ। ପିଲା ଯଦି ଭ୍ରମଣ କରେ, ତାହେଲେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ପାଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀ ଗୋଟିଏ ବିଷୟ ଆଧାରରେ ଅନେକ କଥା ଶିଖେ। ଶିକ୍ଷାର୍ଥୀ ଗୋଟିଏ ବିଷୟ ଆଧାରରେ ଅନେକ କଥା ଶିଖିବାର ବିଷୟ ହେଉଛି ଅପସନ୍ ଏ ଗଣିତ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ସାମାଜିକ ବିଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ଡି ସାମାଜିକ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପାଠ୍ୟ ବିଷୟ ଶିକ୍ଷାଦାନ ସାମଗ୍ରିକ ଉଦ୍ଦେଶ୍ୟ ହେଉଛି ଅପସନ୍ ଏ ଅଭିଜ୍ଞତା, ଅପସନ୍ ବି ଶିକ୍ଷଣ ଲକ୍ଷ୍ୟ, ଅପସନ୍ ସି ବ୍ୟବହାର ପରିବର୍ତ୍ତନ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ବ୍ୟବହାର ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ପଦ୍ଧତି ସବୁବେଳେ ହୋଇଥାଏ ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ, ଅପସନ୍ ବି ଅଭିଜ୍ଞତା ଭିତ୍ତିକ, ଅପସନ୍ ସି ଶିକ୍ଷଣ କାର୍ଯ୍ୟ ଭିତ୍ତିକ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ। ଶିକ୍ଷଣ ପଦ୍ଧତି ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରାଯାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ କ୍ଷେତ୍ର ପର୍ଯ୍ୟଟନ, ଅପସନ୍ ବି ପରିଭ୍ରମଣ, ଅପସନ୍ ସି ଦଳଗତ ଆଲୋଚନା, ଅପସନ୍ ଡି ପରିଦର୍ଶନ। ଏହାର ଉତ୍ତର ହେଉଛି ଅପସନ୍ ଏ କ୍ଷେତ୍ର ପର୍ଯ୍ୟଟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ଅପସନ୍ ଏ ଶିକ୍ଷାର୍ଥୀ, ଅପସନ୍ ବି ଶିକ୍ଷକ, ଅପସନ୍ ସି ପିତାମାତା, ଅପସନ୍ ଡି ବିଦ୍ୟାଳୟ ପ୍ରଶାସନ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେତେ ମସିହାରେ ଡକ୍ଟର କିଲପ୍ୟାଟ୍ରିକ୍ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? Option A 1718, option B 1819, option C 1918, option D 2018। ଏହାର ଉତ୍ତର ହେଉଛି ଅପସନ୍ ସି 1918। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଭିଜ୍ଞତାର ଶିକ୍ଷା ଏହା କେଉଁ ପଦ୍ଧତିର ନୀତି ସହ ସମ୍ପର୍କିତ? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ସର୍ଭେ, ଅପସନ୍ ସି କ୍ଷେତ୍ର ପର୍ଯ୍ୟଟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରକଳ୍ପ। ଅଭିଜ୍ଞତା ଶିକ୍ଷା ହେଉଛି ପ୍ରକଳ୍ପ ପଦ୍ଧତିର ନୀତି ସହ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ ନିମ୍ନୋକ୍ତ କେଉଁ ଉପକାର ମିଳିଥାଏ? ଅପସନ୍ ଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ବି, କର୍ମ ପ୍ରତି ଆଗ୍ରହ ସୃଷ୍ଟି ହୁଏ। ଅପସନ୍ ସି, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଆମେ ଯଦି ଶିକ୍ଷାଦାନ କରିବା, ତାହେଲେ ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ, କ୍ରମ ପ୍ରତି ଆଗ୍ରହ ସୃଷ୍ଟି ହୁଏ, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ, ତାହା କାହା ଦ୍ୱାରା ଜଣାପଡ଼େ? ଅପସନ୍ ଏ, ସାକ୍ଷାତକାର। ଅପସନ୍ ବି, ଅଭିଜ୍ଞତା ପ୍ରକାଶ। ଅପସନ୍ ସି, ମୂଲ୍ୟାୟନ। ଅପସନ୍ ଡି, ମୂଲ୍ୟ ନିର୍ଦ୍ଧାରଣ। ଏହାର ଉତ୍ତର ହେଉଛି ଅପସନ୍ ସି, ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନଗୁଡ଼ିକ କାହା ଆଧାରରେ ହେବା ଦରକାର? ଅପସନ୍ ଏ, ଶିକ୍ଷଣ ଉଦ୍ଦେଶ୍ୟ। ଅପସନ୍ ବି, ବିଷୟଭିତ୍ତିକ। ଅପସନ୍ ସି, ଶିକ୍ଷଣ ଅଭିଜ୍ଞତା। ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟା। ଏହାର ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷଣ ଉଦ୍ଦେଶ୍ୟ। ପ୍ରଶ୍ନଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିଦାନାତ୍ମକ ମୂଳ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ। ଅପସନ୍ ଏ, ଶିକ୍ଷଣ ଉପଲବ୍ଧି। ଅପସନ୍ ବି, ଶିକ୍ଷଣ ସ୍ତର। ଅପସନ୍ ସି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା। ଅପସନ୍ ଡି, ଅଭିଜ୍ଞ ଅଭିକ୍ଷମତା। ଏହାର ଉତ୍ତର ହେଉଛି ଅପସନ୍ ସି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନପତ୍ର ପ୍ରସ୍ତୁତି କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ? ଅପସନ୍ ଏ, ପ୍ରଶ୍ନର ପ୍ରକାର। ଅପସନ୍ ବି, ଦକ୍ଷତାର ଗୁରୁତ୍ୱ। ଅପସନ୍ ସି, ପରୀକ୍ଷଣ ନକ୍ସା ପ୍ରସ୍ତୁତି। ଅପସନ୍ ଡି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ। ଏହାର ଉତ୍ତର ହେଉଛି ଅପସନ୍ ସି, ପରୀକ୍ଷଣ ନକ୍ସା ପ୍ରସ୍ତୁତି। ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ପରୀକ୍ଷଣ ନକ୍ସା ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେତେ ପ୍ରକାର ଉତ୍ତର ଯୋଗାଣ ପ୍ରଶ୍ନ ଅଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏହାର ଉତ୍ତର ହେଉଛି ଅପସନ୍ ସି, 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାରର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଲାଭ ଭାବରେ ମପାଯାଇପାରେ? ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ। ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ସି, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ଡି, ବସ୍ତୁନିଷ୍ଠ। ଏହାର ଉତ୍ତର ହେଉଛି ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ କେତେ ନମ୍ବର ବିଶିଷ୍ଟ ହୋଇଥାଏ? ଅପସନ୍ ଏ 2ରୁ 5, ଅପସନ୍ ବି 6ରୁ 8, ଅପସନ୍ ସି 7ରୁ 9, ଅପସନ୍ ଡି 9ରୁ 10। ଏହାର ଉତ୍ତର ହେଉଛି ଅପସନ୍ ଏ 2ରୁ 5। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ 2ରୁ 5 ନମ୍ବର ଭିତରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରଶ୍ନରେ ଚିନ୍ତନ ସତ୍ୟ ବା ସେଭଳି ଉକ୍ତି ବ୍ୟବହାର କରାଯାଏ? ଅପସନ୍ ଏ, ଦୁଇ ବିକଳ୍ପ ଅନୁକ୍ରିୟା। ଅପସନ୍ ବି, ସମାପନ। ଅପସନ୍ ସି, ମେଲକ। ଅପସନ୍ ଡି, ବର୍ଗୀକରଣ। ଏହାର ଉତ୍ତର ହେଉଛି ଅପସନ୍ ଏ, ଦୁଇ ବିକଳ୍ପ ଅନୁକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ତଥ୍ୟ ମିଳିଥାଏ? ଅପସନ୍ ଏ ଅର୍ଥଶାସ୍ତ୍ର, option B Indica, option C Dirghika, option D Milinda Panha. ଏହାର ଉତ୍ତର ହେଉଛି ଅପସନ୍ ବି ଇଣ୍ଡିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଖାରବେଳ ମହାମେଘବାହନ ବଂଶର କେତେତମ ରାଜା ଥିଲେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର ଉତ୍ତର ହେଉଛି ଅପସନ୍ ସି ତୃତୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଜନୀର ସୁଲତାନ ମାହମୁଦ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ କେଉଁ ବିଦ୍ୱାନ ବ୍ୟକ୍ତିକୁ ଭାରତକୁ ପଠାଇଥିଲେ? Option A Firoz Shah, option B Alberuni, option C Amir Khusro, option D Abul Fazl. ଏହାର ଉତ୍ତର ହେଉଛି ଅପସନ୍ ବି ଆଲବରୁଣୀ। ଆଲବରୁଣୀକୁ ଗଜନୀର ସୁଲତାନ ମାହମୁଦ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଆଲବରୁଣୀ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଙ୍ଗମାନେ ପ୍ରଥମେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗ ଅଞ୍ଚଳରେ ଶାସନ କରୁଥିଲେ। ଏହି ମୁଖଲିଙ୍ଗ ଥିଲା ଗଙ୍ଗମାନଙ୍କ ରାଜଧାନୀ। ଏହି ମୁଖଲିଙ୍ଗ କେଉଁ ନାମରେ ପରିଚିତ? Option A Kalinganagar, option B Amaravati, option C Panchavati, option D Simhachalam. ଏହାର ଉତ୍ତର ହେଉଛି ଅପସନ୍ ଏ କଳିଙ୍ଗ ନଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିମ୍ବଦନ୍ତୀ ଅନୁସାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 କାରିଗର ନିଯୁକ୍ତି ହୋଇଥିଲେ, କିନ୍ତୁ ମନ୍ଦିରର ମୁଣ୍ଡଟିକୁ କିଏ ମାରିବାକୁ ସକ୍ଷମ ହୋଇଥିଲା? Option A Bishu Maharana, option B Sibei Samantaray, option C Dharma, option D Sanatan Maharana. ଏହାର ଉତ୍ତର ହେଉଛି ଅପସନ୍ ସି ଧର୍ମା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର କେଉଁ ଶାସକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ? Option A Ghiyasuddin Balban, option B Razia, option C Qutubuddin Aibak, option D Iltutmish. ଏହାର ଉତ୍ତର ହେଉଛି ଅପସନ୍ ସି କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ବାହାମନୀ ରାଜ୍ୟ ଗଠନ କରିଥିଲେ? Option A Hasan Gangu, option B ଦ୍ୱିତୀୟ ଅହମ୍ମଦ ଶାହା, option C Nasiruddin Shah, option D Mahmud Shah. ଏହାର ଉତ୍ତର ହେଉଛି ଅପସନ୍ ଏ ହାସନ ଗାଙ୍ଗୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଘଟଣା ଯୋଗୁଁ ହୁମାୟୁନଙ୍କ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ଯୁଦ୍ଧକ୍ଷେତ୍ରରେ ଅସ୍ତ୍ରାଘାତରେ, ଅପସନ୍ ବି ଘୋଡ଼ାରୁ ଖସି ପଡ଼ିବାରୁ, ଅପସନ୍ ସି ପର୍ବତ ଆରୋହଣ କରୁଥିବା ଅବସ୍ଥାରେ, ଅପସନ୍ ଡି ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ଖସିଯିବାରୁ। ଏହାର ଉତ୍ତର ହେଉଛି ଅପସନ୍ ଡି ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ଖସିଯିବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶାହଜାହାନ ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ଆଗ୍ରାଠାରେ ତାଜମହଲ ନିର୍ମାଣ କରିଥିଲେ? ଅପସନ୍ ଏ ନିଜର ପତ୍ନୀଙ୍କ ଅନୁରୋଧ ରକ୍ଷା କରି, ଅପସନ୍ ବି କଳା ସ୍ଥାପତ୍ୟ ପ୍ରିୟ ଶାସକର ପରିଚୟ ଦେବା ପାଇଁ, ଅପସନ୍ ସି ନିଜର ପିତାଙ୍କର ସ୍ମୃତି ରକ୍ଷା ପାଇଁ, ଅପସନ୍ ଡି ନିଜର ପତ୍ନୀ ମମତାଙ୍କ ସ୍ମୃତି ରକ୍ଷା କରିବା ପାଇଁ। ଏହାର ଉତ୍ତର ହେଉଛି ଅପସନ୍ ଡି ନିଜର ପତ୍ନୀ ମମତାଙ୍କ ସ୍ମୃତି ରକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାନକଙ୍କ ପ୍ରଚାରିତ ବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? ଅପସନ୍ ଏ ବିଜକ, ଅପସନ୍ ବି ଗ୍ରନ୍ଥ ସାହେବ, ଅପସନ୍ ସି ପ୍ରେମ ବାଟିକା, ଅପସନ୍ ଡି ଚୈତନ୍ୟ ଚରିତାମୃତ। ଏହାର ଉତ୍ତର ହେଉଛି ଅପସନ୍ ବି ଗ୍ରନ୍ଥ ସାହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ରୂପେ ଅଭିହିତ ହୋଇନଥିଲେ? Option A Balaram Das, option B Jagannath Das, option C Ananta Das, option D Sarala Das. ଏହାର ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପର୍ତ୍ତୁଗୀଜମାନଙ୍କୁ ଭାରତରେ ବାଣିଜ୍ୟ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ଅନୁମତି ଦେଇଥିଲେ? ଅପସନ୍ ଏ ମୁଗଲ ସମ୍ରାଟ ଜାହାଙ୍ଗୀର ଔରଙ୍ଗଜେବ, ଅପସନ୍ ବି ମୁଗଲ ସମ୍ରାଟ, ଅପସନ୍ ସି ଜାମୋରିନ ଉପାଧିକାରୀ ଜଣେ ହିନ୍ଦୁ ରାଜା, ଅପସନ୍ ଡି କର୍ଣ୍ଣାଟକର ସମରଚନ୍ଦା ସାହେବ। ଏହାର ଉତ୍ତର ହେଉଛି ଅପସନ୍ ସି ଜାମୋରିନ ଉପାଧିକାରୀ ଜଣେ ହିନ୍ଦୁ ରାଜା। ଜାମୋରିନ ଉପାଧିକାରୀ ଜଣେ ହିନ୍ଦୁ ରାଜା, ଯିଏକି ପର୍ତ୍ତୁଗୀଜମାନଙ୍କୁ ଭାରତରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିବା ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ ଇଂରେଜ ସରକାରଙ୍କ ନୀତିକୁ ବିରୋଧ କରିବା, ଅପସନ୍ ବି ଆମ ଦେଶ ଇଂରେଜ ଶାସନ କବଳରୁ ସ୍ୱାଧୀନ କରିବା, ଅପସନ୍ ସି ଆମର ଅଭାବ ଅସୁବିଧା ଓ ଅଭିଯୋଗ ଉପସ୍ଥାପନ କରି ସମାଧାନ ପାଇଁ ଉଦ୍ୟମ କରିବା, ଅପସନ୍ ଡି ଇଂରେଜ ସରକାରଙ୍କୁ ପ୍ରଶାସନ ଓ ଅନ୍ୟାନ୍ୟ ଦିଗରେ ସହଯୋଗ କରିବା। ଏହାର ଉତ୍ତର ହେଉଛି ଅପସନ୍ ସି ଆମର ଅଭାବ ଅସୁବିଧା ଓ ଅଭିଯୋଗ ଉପସ୍ଥାପନା କରି ସମାଧାନ ପାଇଁ ଉଦ୍ୟମ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତି ବାହିନୀ କିଏ ଗଠନ କରି ସିସିଲି ଆକ୍ରମଣ କରି ଅଧିକାର କରିଥିଲେ? Option A Victor Emmanuel, option B Garibaldi, option C Count Cavour, option D Joseph Mazzini. ଏହାର ଉତ୍ତର ହେଉଛି ଅପସନ୍ ବି ଗାରିବାଲ୍ଡି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କେଉଁ ଧର୍ମ ସହିତ ଜଡ଼ିତ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ବ୍ରାହ୍ମଣ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ଏହାର ଉତ୍ତର ହେଉଛି ଅପସନ୍ ବି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଷ୍ଟ୍ରେଲିଆର ଭିଏନା କଂଗ୍ରେସର ମୁଖ୍ୟ କିଏ ଥିଲେ? Option A Mazzini, option B Garibaldi, option C Metternich, option D Victor Emmanuel. ଏହାର ଉତ୍ତର ହେଉଛି ଅପସନ୍ ବି ଗାରିବାଲ୍ଡି। ଅଷ୍ଟ୍ରେଲିଆର ଭିଏନା କଂଗ୍ରେସର ମୁଖ୍ୟ ଗାରିବାଲ୍ଡି ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶର ସ୍ୱାଧୀନତା ବିଶ୍ୱର ସର୍ବବୃହତ୍ ସମ୍ବିଧାନ ରୂପେ ପରିଗଣିତ ହୋଇଛି? Option A France, option B Bharat, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ୟୁଗୋସ୍ଲୋଭିଆ। ଏହାର ଉତ୍ତର ହେଉଛି ଅପସନ୍ ଡି ୟୁଗୋସ୍ଲୋଭିଆ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1912 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କ ରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ପାଇଁ କେଉଁ ମୌଳିକ ଅଧିକାର ଦିଆଯାଇଅଛି? ଅପସନ୍ ଏ ଶିଶୁକୁ ଜନ୍ମ ଦେବା ଓ ଲାଳନ ପାଳନ କରିବା, ଅପସନ୍ ବି ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଅପସନ୍ ସି ଶିଶୁକୁ କଳକାରଖାନାରେ ଶ୍ରମିକ ଭାବେ ନିଯୁକ୍ତି ନ ଦେବା, ଅପସନ୍ ଡି ଶିଶୁକୁ ମାଗଣାରେ ଖାଦ୍ୟ ଯୋଗାଇବା। ଏହାର ଉତ୍ତର ହେଉଛି ଅପସନ୍ ବି ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ୍ଭେମାନେ କେଉଁ ଦିନଟିକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରୁଅଛୁ? ଅପସନ୍ ଏ ମେ ମାସ 8 ତାରିଖ, ଅପସନ୍ ବି ଜୁନ୍ ମାସ 8 ତାରିଖ, ଅପସନ୍ ସି ମାର୍ଚ୍ଚ ମାସ 8 ତାରିଖ, ଅପସନ୍ ଡି ଅଗଷ୍ଟ ମାସ 8 ତାରିଖ। ଏହାର ଉତ୍ତର ହେଉଛି ଅପସନ୍ ସି ମାର୍ଚ୍ଚ ମାସ 8 ତାରିଖ। ମାର୍ଚ୍ଚ ମାସ 8 ତାରିଖକୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରୁଅଛୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜ୍ୟର ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ନିଯୁକ୍ତି ସମୟରେ କିଏ ଶପଥପାଠ କରାଇଥାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉଚ୍ଚ ନ୍ୟାୟାଳୟର ବିଚାରପତି, ଅପସନ୍ ଡି ରାଜ୍ୟପାଳ। ଏହାର ଉତ୍ତର ହେଉଛି ଅପସନ୍ ଡି ରାଜ୍ୟପାଳ। ରାଜ୍ୟ ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ନିଯୁକ୍ତି ସମୟରେ ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀର କେଉଁ ଅଞ୍ଚଳରେ ଦୈନିକ ତାପମାତ୍ରା ବ୍ୟବଧାନ ସର୍ବାଧିକ ଅଟେ? ଅପସନ୍ ଏ ମେରୁ ଅଞ୍ଚଳ, ଅପସନ୍ ବି ଉଷ୍ମ ମରୁ ଅଞ୍ଚଳ, ଅପସନ୍ ସି ନାତିଶୀତୋଷ୍ଣ ଅଞ୍ଚଳ, ଅପସନ୍ ଡି ନିରକ୍ଷୀୟ ଅଞ୍ଚଳ। ଏହାର ଉତ୍ତର ହେଉଛି ଅପସନ୍ ବି ଉଷ୍ମ ମରୁ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଟ୍ରାପୋସ୍ଫିୟର ଭୂପୃଷ୍ଠଠାରୁ ହାରାହାରି କେତେ ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ? ଅପସନ୍ ଏ 8 କିମି, ଅପସନ୍ ବି 12 କିମି, ଅପସନ୍ ସି 16 କିମି, ଅପସନ୍ ଡି 24 କିମି। ଏହାର ଉତ୍ତର ହେଉଛି ଅପସନ୍ ବି 12 କିମି। ଟ୍ରାପୋସ୍ଫିୟର ଭୂପୃଷ୍ଠଠାରୁ ହାରାହାରି 12 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର କେନ୍ଦ୍ରରୁ ଦୂରତମ? ଅପସନ୍ ଏ କୁମେରୁ, ଅପସନ୍ ବି କର୍କଟକ୍ରାନ୍ତି, ଅପସନ୍ ସି ସୁମେରୁ ବୃତ୍ତ, ଅପସନ୍ ଡି ବିଷୁବବୃତ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ବିଷୁବବୃତ୍ତ। ବିଷୁବବୃତ୍ତ ପୃଥିବୀର କେନ୍ଦ୍ରରୁ ଦୂରତମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଦୁଇଟି ସାମୁଦ୍ରିକ ସ୍ରୋତ ନ୍ୟୁଫାଉଣ୍ଡଲ୍ୟାଣ୍ଡ ନିକଟରେ ପରସ୍ପର ସହ ମିଳିତ ହୋଇଥାନ୍ତି? ଅପସନ୍ ଏ କାନାରୀ ଏବଂ ଲାବ୍ରାଡାର, ଅପସନ୍ ବି ଉପସାଗରୀୟ ଏବଂ ଲାବ୍ରାଡାର, ଅପସନ୍ ସି ଉପସାଗରୀୟ ଏବଂ କାନାରୀ, ଅପସନ୍ ଡି କ୍ୟୁରୋସିଓ ଏବଂ କ୍ୟୁରାଇଲ୍। ଏହାର ଉତ୍ତର ହେଉଛି ଅପସନ୍ ବି ଉପସାଗରୀୟ ଏବଂ ଲାବ୍ରାଡାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିଲା କହିଲେ ନିମ୍ନୋକ୍ତ କେଉଁଟିକୁ ବୁଝାଏ? ଅପସନ୍ ଏ ଏକ, ଦୁଇ ବା ତଦୁର୍ଦ୍ଧ୍ୱ ଖଣିଜ ପଦାର୍ଥ ସମ୍ମିଶ୍ରଣ, ଅପସନ୍ ବି ପ୍ରାକୃତିକ ଉପାୟରେ ସୃଷ୍ଟ କଠିନ ଅଜୈବିକ କିମ୍ବା ଜୈବିକ ପଦାର୍ଥ, କଠିନ, ଅପସନ୍ ସି କଠିନ ଭୂତ୍ୱକର ଉପାଦାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶିଲା କହିଲେ ଆମେ ଏକ, ଦୁଇ ବା ତଦୁର୍ଦ୍ଧ୍ୱ ଖଣିଜ ପଦାର୍ଥ ସମ୍ମିଶ୍ରଣ, ପ୍ରାକୃତିକ ଉପାୟରେ ସୃଷ୍ଟ କଠିନ ଅଜୈବିକ କିମ୍ବା ଜୈବିକ ପଦାର୍ଥ, କଠିନ ଭୂତ୍ୱକର ଉପାଦାନ, ଏହିସବୁକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ ନୁହେଁ? ଅପସନ୍ ଏ ଲୋଏସ୍ ସହିତ ହିମବାହ, ଅପସନ୍ ବି ଷ୍ଟାଲାକ୍ଟାଇଟ୍ ସହିତ ଭୂଗର୍ଭ ଜଳ, ଅପସନ୍ ସି ତ୍ରିକୋଣଭୂମି ସହିତ ନଦୀ, ଅପସନ୍ ଡି ବରଖାନ ସହିତ ପବନ। ଏହାର ଉତ୍ତର ହେଉଛି ଅପସନ୍ ଏ ଲୋଏସ୍ ସହିତ ହିମବାହ। ଏହି ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀ ସୂର୍ଯ୍ୟଙ୍କଠାରୁ ଗ୍ରହଣ କରୁଥିବା ତାପକୁ କ'ଣ କୁହାଯାଏ? ଅପସନ୍ ଏ ସୌର ଧ୍ରୁବକ, ଅପସନ୍ ବି ସୌର କଳଙ୍କ, ଅପସନ୍ ସି ସୌରାଭିତାପ, ଅପସନ୍ ଡି ସୌର ବିକିରଣ। ଏହାର ଉତ୍ତର ହେଉଛି ଅପସନ୍ ବି ସୌରାଭିତାପ। ସୂର୍ଯ୍ୟଙ୍କଠାରୁ ଯେଉଁ ଗ୍ରହଣ କରୁଛୁ, ତାକୁ ଆମେ ସୌରାଭିତାପ କହୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରକି ପର୍ବତମାଳାର ପୂର୍ବ ଢାଲୁରେ ବହୁଥିବା ଉଷ୍ମ ଶୁଷ୍କ ବାୟୁକୁ କ'ଣ କୁହାଯାଏ? Option A Mistral, option B Nor'wester, option C foehn, option D Chinook. ଏହାର ଉତ୍ତର ହେଉଛି ଅପସନ୍ ଡି ଚିନୁକ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦୁଇଟି ବୃହତ୍ ସ୍ଥଳଭାଗକୁ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ କ'ଣ କୁହାଯାଏ? ଅପସନ୍ ଏ ଉପଦ୍ୱୀପ, ଅପସନ୍ ବି ସ୍ଥଳସନ୍ଧି, ଅପସନ୍ ସି ଜଳସନ୍ଧି, ଅପସନ୍ ଡି ଅନ୍ତରୀପ। ଏହାର ଉତ୍ତର ହେଉଛି ଅପସନ୍ ବି ଜଳସନ୍ଧି।
ଜଳସନ୍ଧି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଚମରୀ ଗାଈ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳନ୍ତି? ଅପସନ୍ ଏ ତୁନ୍ଦ୍ରା, ଅପସନ୍ ବି ଥର୍ ମରୁଭୂମି, ଅପସନ୍ ସି ତିବ୍ଦତ ମାଳଭୂମି, ଅପସନ୍ ଡି ଟାଇଗା ଅରଣ୍ୟ। ଏହାର ଉତ୍ତର ହେଉଛି ଅପସନ୍ ସି ତିବ୍ଦତ ମାଳଭୂମି। ତିବ୍ଦତ ମାଳଭୂମିରେ ଅଧିକ ସଂଖ୍ୟାରେ ଚମରୀ ଗାଈ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମହାଦେଶରେ ଉଷ୍ମ ମରୁଭୂମି ନାହିଁ? Option A Australia, option B Europe, option C Asia, option D Uttar America. ଏହାର ଉତ୍ତର ହେଉଛି ଅପସନ୍ ବି ୟୁରୋପ। ୟୁରୋପ ମହାଦେଶରେ ଉଷ୍ମ ମରୁଭୂମି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହଦଗଡ଼ ଜଳଭଣ୍ଡାର କେଉଁ ନଦୀ ଅବବାହିକାରେ ଅବସ୍ଥିତ? Option A Brahmani, option B Budhabalanga, option C Baitarani, option D Subarnarekha. ଏହାର ଉତ୍ତର ହେଉଛି ଅପସନ୍ ସି ବୈତରଣୀ। ବୈତରଣୀ ହଦଗଡ଼ ଜଳଭଣ୍ଡାର ନଦୀ ଅବବାହିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମୃତ୍ତିକା ପ୍ରାୟ ସବୁ ଜିଲ୍ଲାରେ ପରିଲକ୍ଷିତ ହୁଏ? ଅପସନ୍ ଏ ଲୁଣିଆ, ଅପସନ୍ ବି ପଟ୍ଟୁ, ଅପସନ୍ ସି କୃଷ୍ଣା, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ପଟ୍ଟୁ। ପଟ୍ଟୁ ମୃତ୍ତିକା ପ୍ରାୟ ସବୁ ଜିଲ୍ଲାରେ ପରିଲକ୍ଷିତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ସବୁଠାରୁ ବୃହତ୍ ଅଭ୍ରବଳୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ବାଲାଘାଟ ଏବଂ ଛିନ୍ଦୱାରା, ଅପସନ୍ ବି ଉଦୟପୁର, ଆଜମୀର ଏବଂ ଆଲୱାର, ଅପସନ୍ ସି ସାଲେମ ଓ ଧର୍ମପୁରୀ, ଅପସନ୍ ଡି ହାଜାରିବାଗ, ଗୟା ଏବଂ ମୁଙ୍ଗେର। ଏହାର ଉତ୍ତର ହେଉଛି ଅପସନ୍ ଡି ହାଜାରିବାଗ, ଗୟା ଏବଂ ମୁଙ୍ଗେର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଲୋକ ରଣଥମ୍ଭୋର, ଗିର୍ ଏବଂ ବନ୍ଦୀପୁର ଜାତୀୟ ଉଦ୍ୟାନ ଭ୍ରମଣ ଯିବାର ଅଛି। ସେ ନିମ୍ନୋକ୍ତ କେଉଁ ରାଜ୍ୟକୁ ଯିବାର ଆବଶ୍ୟକତା ନାହିଁ? Option A Gujarat, option B Rajasthan, option C Karnataka, option D Kerala. ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଫସଲ ଭାରତରେ ପୃଥିବୀର ସର୍ବାପେକ୍ଷା ଅଧିକ ଜମିରେ ଚାଷ କରାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଧାନ, ଅପସନ୍ 3 ଆଖୁ। ଅପସନ୍ ଏରେ କେବଳ 1, ଅପସନ୍ ବିରେ କେବଳ 2, ଅପସନ୍ ସିରେ 1 ଏବଂ 2, ଅପସନ୍ ଡିରେ 2 ଏବଂ 3। ଏହାର ଉତ୍ତର ହେଉଛି ଅପସନ୍ ଡି 2 ଏବଂ 3। ମାନେ ଭାରତରେ ପୃଥିବୀର ସର୍ବାପେକ୍ଷା ଅଧିକ ଜମିରେ ଚାଷ କରାଯାଏ, ତାହା ହେଲା ଧାନ ଆଉ ଆଖୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଭାଡ଼ି, ଯେଉଁଠି ଭାରତୀୟ ସେନା ପାଇଁ ବୈଜୟନ୍ତ ଟ୍ୟାଙ୍କ ତିଆରି ହୁଏ, ତାହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Tamil Nadu, option C Maharashtra, option D Madhya Pradesh. ଏହାର ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀ ଯୁଗ୍ମ ଠିକ୍ ଭାବେ ଯୋଡ଼ା ହୋଇନାହିଁ? ଅପସନ୍ ଏ ମହାନଦୀ ସହିତ ଇବ୍, ଅପସନ୍ ବି ବ୍ରାହ୍ମଣୀ ସହିତ ଗୋଦାବରୀ ଗୋବରୀ, ଅପସନ୍ ସି ବୈତରଣୀ ସହିତ ସାଲନ୍ଦୀ, ଅପସନ୍ ଡି ଋଷିକୁଲ୍ୟା ସହିତ ଘୋଡ଼ାହାଡ଼। ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମଣୀ ସହିତ ଗୋବରୀ। ଏହି ଉକ୍ତି, ଏହି ଯୋଡ଼ାଟି ଠିକ୍ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଅପସନ୍ ଏ ଲୋହିତ, ଅପସନ୍ ବି ଲବଣ, option C laterite, option D regur। ଏହାର ଉତ୍ତର ହେଉଛି ଅପସନ୍ ସି ଲାଟରାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ବା ଶେଷ ପ୍ରଶ୍ନ, କେଉଁ ଖଣିଜ ପଥରରୁ ଆଲୁମିନିୟମ ଉତ୍ପାଦିତ ହୁଏ? Option A hematite, option B bauxite, option C siderite, option D monazite। ଏହାର ଉତ୍ତର ହେଉଛି option B bauxite। Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ, ତାହେଲେ ମୁଁ ଏମିତି ଅନେକ ଭିଡ଼ିଓ ବନେଇବି। Thank you.